ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନଙ୍କ ପାଖକୁ ତ ମୁଁ ଭିଡ଼ିଓ ନେଇକି ଆସିପାରୁନି, ସୋ ସେଥିପାଇଁ ମୁଁ ସମସ୍ତଙ୍କୁ ସରି ମାଗୁଛି। ତ ଆପଣମାନେ ଚାହୁଁଥିବେ କି କାହିଁକି ମାମୁନି ଆଣିକି ଆସୁନାହାନ୍ତି ତାଙ୍କର ମାୟା ମମତା ସିରିଏଲର କିଛି ଭିଡ଼ିଓ, କିଛି ସର୍ଟସ୍ କିଛି ଆଣୁନାହାନ୍ତି। ସୋ ଆପଣମାନଙ୍କୁ ତ ମୁଁ ମୋ ପୂର୍ବ ଭିଡ଼ିଓରେ କହିସାରିଛି କି ଏମିତି ଚ୍ୟାନେଲର ଆଲାଉ ନାହିଁ, ଆମକୁ ଚ୍ୟାନେଲ ମନା କରିଦେଇଛି, ଆମେ କୌଣସି ବି ବ୍ଲଗ୍ ପକେଇ ମାନେ ଆମେ ଆମ ଚ୍ୟାନେଲରେ ପକେଇ ପାରିବୁନି। ସୋ ମୁଁ ମୋର ପର୍ସନାଲି କ'ଣ କରିପାରିବି ଭିଡ଼ିଓ, ସୋ ସେଥିପାଇଁ ମୁଁ ଏତେ ବିଜି ରହିଯାଉଛି, ସୁଟିଂ ମାହୋଲ ହଉ କି ଘରକୁ ଯାଏ, ଏମିତି ହେଇ ହେଇ ମୁଁ ବହୁତ ବିଜି ରହିଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିପାରୁନି। ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି। ସୋ ଆପଣମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ ମୋ ତରଫରୁ, ଆପଣମାନେ ମୋତେ ଯେଉଁମାନେ ବି ଭଲ ପାଉଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସେତିକି ସବସ୍କ୍ରାଇବ୍ କରିଦିଅନ୍ତୁ, ସେତିକି ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆପଣମାନଙ୍କୁ କ'ଣ ଦରକାର, କେମିତିକା ଭିଡ଼ିଓ ଦରକାର, ଆପଣମାନଙ୍କୁ ମୁଁ କେମିତି ଲାଗେ, ମୋର ଭିଡ଼ିଓ କେମିତି ଲାଗେ, ମୋ ଆକ୍ଟିଂ କେମିତି ଲାଗେ। ସୋ ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚିତ ଜଣାଇ ପାରିବେ। ଆଜି ମୁଁ କ'ଣ ଭିଡ଼ିଓ ନେଇକି ଆସିଛି, କନସେପ୍ଟ ଆପଣମାନଙ୍କ ପାଖକୁ କ'ଣ ଆସିଛି, ସବଜେକ୍ଟ କ'ଣ ଜାଣିବା ପାଇଁ ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ, ଦେଖିଲେ ଆପଣ ଜାଣିପାରିବେ। ସୋ ପ୍ରଥମ କଥା ହେଉଛି ଆଜିର ସବଜେକ୍ଟ କ'ଣ, ଆଜି ମୁଁ କାହିଁକି ଆପଣମାନଙ୍କ ପାଖକୁ ଏ ଭିଡ଼ିଓ ଆଣିଛି, ଆଉ କେହି ମୋ ସାଙ୍ଗରେ ନାହାନ୍ତି, ମୁଁ ଏକା କାହିଁକି ଆସିଛି, କ'ଣ କହିବା ପାଇଁ ଆସିଛି। ସୋ କହିବା ପାଇଁ ଆସିଛି, ଆମ ସିରିଏଲର ତ ଆପଣମାନେ ଦେଖୁଥିବେ ମାୟା ଓ ମମତା। ସୋ ମୋ କ୍ୟାରେକ୍ଟରକୁ ତ ଆପଣ ଜାଣିଥିବେ, ଆମର ଏଡ଼ିକି ଏଡ଼ିକି କ୍ୟାରେକ୍ଟରକୁ ବି ଓଡ଼ିଶା ସାରା ଲୋକ ଯେଉଁମାନେ ବି ମାୟା ମମତା ଦେଖିଛନ୍ତି, ସମସ୍ତଙ୍କ ନଜରରେ ମାନେ ଛୋଟ ଛୋଟ କ୍ୟାରେକ୍ଟର ସବୁ ଧରା ପଡ଼ିଯାଏ। ମୋ କ୍ୟାରେକ୍ଟର ବି ଆପଣମାନେ ଦେଖିପାରିଥିବେ, ମୋତେ ଦେଖିପାରୁଥିବେ, ମୋ ନାଁ ବି ଜାଣିପାରୁଥିବେ। ଆପଣମାନଙ୍କୁ ମୁଁ ଆଉ କିଛି ବି କହିପାରିବିନି। ଆମ ଚ୍ୟାନେଲକୁ ସେତିକି ଭଲ ପାଇବା ଦେଇଛନ୍ତି, ଆମ ସିରିଏଲକୁ ବି ସେତିକି ଭଲ ପାଇବା ଆପଣମାନେ ଦେଉଛନ୍ତି, ଆହୁରି ବହୁତ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସୋ ଚାଲନ୍ତୁ ଯିବା ଟପିକ୍ କ'ଣ, କାହିଁକି ମୁଁ ଆସିଛି ଆଜି ଭିଡ଼ିଓ ନେଇକି। ସୋ ଆଜିର ଟପିକ୍ ହେଉଛି ଆମ ସିରିଏଲ୍ ମାନେ ମାୟା ଓ ମମତା ସିରିଏଲରେ ଆପଣମାନେ ଦେଖିଥିବେ ଆଗରୁ ବ୍ଲଗ୍, ସର୍ଟସ୍, ଇନଷ୍ଟାଗ୍ରାମ ସବୁଥିରେ ଦେଖିଥିବେ ମମତା ଆପା ମାନେ ଆପଣମାନଙ୍କର ପ୍ରିୟ ରଞ୍ଜିତା ପାଣିଗ୍ରାହୀ, ସୁଇଟି ପଟ୍ଟନାୟକ ମୋତେ ନେଇକି ବି କିଛି କିଛି ଭିଡ଼ିଓ ଆଣିଛନ୍ତି, ମୋ ବିଷୟରେ କିଛି କିଛି ଆପଣମାନଙ୍କୁ କହିଛନ୍ତି, ମୁଁ ବି ଆପଣମାନଙ୍କୁ କିଛି କିଛି କହିଛି। ସିଏ ସିରିଏଲରେ ମୋ କୋ ଆର୍ଟିଷ୍ଟ ହେଇପାରିଥାନ୍ତି, ମୁଁ ତାଙ୍କର କୋ ଆର୍ଟିଷ୍ଟ ହେଇଥାଏ, ବଟ୍ ମୁଁ ଯେବେଠୁ ତାଙ୍କ ସାଙ୍ଗରେ ମିଶିଛି, ମୋତେ ସିଏ ମାନେ ମୋ ଦୁଇ ଭଉଣୀ ଭଳି ମୋତେ ଲାଗନ୍ତି। ମୋ ଦୁଇ ଆଖିର ମୁଁ ତାଙ୍କୁ ତାରା ବୋଲି କୁହେ। ମୋତେ ସେ ବହୁତ ହି ଭଲ ପାଇବା ଦେଇଛନ୍ତି, ବହୁତ ସ୍ନେହ ମମତା କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ। ସୋ ସେମାନେ ମୋତେ କ'ଣ ଗିଫ୍ଟ କରିଛନ୍ତି, ମୋତେ ମାନେ ଏମିତି ନର୍ମାଲରେ କ'ଣ ଗିଫ୍ଟ କରିଛନ୍ତି, ଆଉ ମୋର ତ ବର୍ଥଡ଼େ ଥିଲା, ମୁଁ ଆପଣମାନଙ୍କୁ କିଛି ବି ସେୟାର କରିନି। ସର୍ଟସ୍ ପକେଇଥିଲି, ଆପଣମାନେ ଦେଖିଥିବେ ମୋ ବର୍ଥଡ଼େର ସର୍ଟସ୍। ଆପଣମାନେ ତ ଭଲ ପାଇବା ଟିକେ ବି ମୋତେ ଦେଉନାହାନ୍ତି, ସୋ ସେଥିପାଇଁ ମୁଁ ବହୁତ ମନ ଦୁଃଖରେ ଅଛି। ଚାଲନ୍ତୁ ଦେଖିବା ମୋ ବର୍ଥଡ଼େ ଗିଫ୍ଟ କ'ଣ ଥିଲା ଆଉ ଅଲଗା ଗିଫ୍ଟ ବି କ'ଣ ଥିଲା। ତ ଚାଲନ୍ତୁ, ପ୍ରଥମ କଥା ହେଉଛି ଆମ ସିରିଏଲର ମାୟା ମମତା ସିରିଏଲର ମାୟା ଯିଏ ଥିଲେ, ସେ ମୋତେ ଏଇଟା ଗିଫ୍ଟ କରିଛନ୍ତି। ଆଉ କ'ଣ ଗିଫ୍ଟ କରୁଛନ୍ତି, ଆ ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ବର୍ଥଡ଼େ ଗିଫ୍ଟ, ଯେଉଁଟାକି ସୁଇଟି ଅପା ଆଉ ସୁଇଟି ପଟ୍ଟନାୟକ, ଆପଣମାନଙ୍କର ପ୍ରିୟ ଆକ୍ଟ୍ରେସ୍ ଆଉ ମାୟା ମମତା ସିରିଏଲର ମାୟା, ସିଏ ମୋତେ ଏଇ ଇୟରିଙ୍ଗସଟା ଗିଫ୍ଟ କରିଥିଲେ ମୋ ବର୍ଥଡ଼େ ପାଇଁ। ସୋ ମୁଁ ଆପଣମାନଙ୍କ ପାଖକୁ ବହୁତ ଲେଟ୍ରେ ତ ଭିଡ଼ିଓ ନେଇ ଆସି, ମୋ ବର୍ଥଡ଼େ ଥିଲା ଜୁନ୍ 16 ତାରିଖରେ। ତ ଏଇଟା ଥିଲା ଅପାଙ୍କ ତରଫରୁ ମୋ ପାଇଁ gift. Thank you so much ଅପା। ଆପଣମାନେ ବି ଅପାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସ୍ନେହ ଶ୍ରଦ୍ଧା କରନ୍ତୁ ମଧ୍ୟ। ଆଉ ଥିଲା ଅପାଙ୍କ ତରଫରୁ ମୋ ପାଇଁ ଏ କାଜଲ, ଏ କାଜଲ ଥିଲା, ଆଉ ଏ ବ୍ୟାଗ୍ ଥିଲା, ଆଉ ଇୟରିଙ୍ଗସ୍ ଥିଲା। ତାପରେ ଯିବା ମମତା ଅପା, ଯିଏକି ଆମ ସିରିଏଲରେ ମମତା କ୍ୟାରେକ୍ଟର କରୁଛନ୍ତି, ସେକେଣ୍ଡ ଲିଡ୍ ରଞ୍ଜିତା ପାଣିଗ୍ରାହୀ, ସିଏ ମୋତେ କ'ଣ ଗିଫ୍ଟ କରିଥିଲେ ମୋ ବର୍ଥଡ଼େରେ। ସୋ ପ୍ରଥମେ ସିଏ ମୋତେ ଗିଫ୍ଟ କରିଥିଲେ ଡ୍ୟାଜଲରର ଗୋଟେ ଆଇଲାଇନର୍। ସୋ ସେକେଣ୍ଡରେ ସେ ମୋତେ ଗିଫ୍ଟ କରିଥିଲେ ଡ୍ୟାଜଲରର ଗୋଟେ ଲିପଷ୍ଟିକ୍। ଆଉ ଗୋଟେ ଗିଫ୍ଟ କରିଛନ୍ତି କ'ଣ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସୋ ସେଇଟା ହେଉଛି ଏଇ ଡ୍ରେସ୍। ସେ ମୋତେ ଏଇ ଡ୍ରେସ୍ ଆଉ ଡ୍ୟାଜଲର ଲିପଷ୍ଟିକ୍, ଡ୍ୟାଜଲର ଆଇଲାଇନର୍ ଗିଫ୍ଟ କରିଥିଲେ। ତାପରେ ବର୍ଥଡ଼େ ଗିଫ୍ଟ ତ ଆହୁରି ଚକୋଲେଟ୍ ବହୁତ ସାରା ଦେଇଥିଲେ ମୋତେ। ମୋତେ ମିଳିଥିଲା, ମୋତେ ଆମର ସୁନୟନା ସିରିଏଲରେ ଯିଏ ଅଛନ୍ତି ବାପୁନ ଭାଇ, ମାନେ ଡିରେକ୍ଟର, ସେ ମୋତେ ଗୋଟେ ଚକୋଲେଟ୍ ଗିଫ୍ଟ କରିଥିଲେ। ଆଉ ଯିଏ ଆମର ଆର୍ଟ ଡିରେକ୍ଟର ଯିଏ ଅଛନ୍ତି ବବଲୁ ଭାଇ, ତାର ମୋର ତ ସବୁବେଳେ ଏମିତି ଯୁଦ୍ଧ ଚାଲିଥାଏ। ମୁଁ ତାକୁ ବାଡ଼ାଏ, ସେ ମୋତେ ବାଡ଼ାଏ। ବହୁତ ଭଲ ବଣ୍ଡିଙ୍ଗ ତାର ମୋର। ସେ ମୋତେ ଦୁଇଟା ଚକୋଲେଟ୍ ଗିଫ୍ଟ କରିଥିଲା। So thank you so much Bapun ଭାଇ, thank you so much Bablu ଭାଇ, thank you so much Sweety ଅପା, thank you so much Ranjita ଅପା। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମାନେ କଥା କହିନି, ଯେଉଁଟାକି ରଞ୍ଜିତା ଅପାଙ୍କର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ ଥିଲା। ସେ ଯାଇଥିଲେ ମୋନାଲି। ସେ ସମସ୍ତଙ୍କ ପାଇଁ ଇୟରିଙ୍ଗସ୍ ଆଣିଥିଲେ। ମୋ ପାଇଁ ଗୋଟେ ଅଲଗା ଧରଣର ଇୟରିଙ୍ଗସ୍ ଆଣିଥିଲେ। ଆପଣମାନଙ୍କୁ ତ ମୁଁ ନ କହିକି ରହିପାରିବିନି। ସୋ ଇଏ ଥିଲା ସେ ଇୟରିଙ୍ଗସ୍, କଉଡ଼ି ମାନେ ଶଙ୍ଖରେ ଇୟରିଙ୍ଗସ୍ ମୋ ପାଇଁ ସେ ମୋନାଲିରୁ ଆଣିଥିଲେ। ତାଙ୍କର ମାନେ ଆନିଭର୍ସରୀରେ ଯାଇଥିଲେ ସେ, ଫାଷ୍ଟ ଆନିଭର୍ସରୀ ମୋନାଲି ଯାଇଥିଲେ। ସେ ମୋ ପାଇଁ ଏଇ ଇୟରିଙ୍ଗସ୍ ଆଣିକି ଆସିଥିଲେ। ସୋ ମୋ ତରଫରୁ ରଞ୍ଜିତା ବାବାଙ୍କୁ ବହୁତ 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 ସାରା thank you, ବହୁତ ଭଲ ପାଇବା। ମୁଁ ତାଙ୍କୁ କେବେ ବି ପର ବୋଲି ଭାବେନି, ସବୁବେଳେ ମୋ ନିଜର ବଡ଼ ଭଉଣୀ ବୋଲି ଭାବେ। ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ତା ନ ହେଇଥିଲେ ସେ ମୋ ପାଇଁ ଏଡ଼ିକି ଏଡ଼ିକି ଗିଫ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ସେ ମୋ ପାଇଁ ଏତେ ସାରା ଜିନିଷ ଆଣିଛନ୍ତି ମୋ ବର୍ଥଡ଼େ ପାଇଁ। ମୋତେ ଯେତେବେଳେ ବି ମାନେ ସୁଟିଂ ଆସିବେ, ମାନେ ମୋ ପାଇଁ କିଛି ନା କିଛି ସେ ଆଣିକି ଆସିଥାନ୍ତି। ମୋତେ ବହୁତ ସାରା ଭଲ ପାଇବା ଦେଇଥାନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ଆପଣମାନେ ତ ଭିଡ଼ିଓରେ ଆଗରୁ ଦେଖୁଥିଲେ, ଏବେ ତ ଦେଖିପାରୁନାହାନ୍ତି। ସୋ ଏଇଟା ଥିଲା ସେମାନଙ୍କ ତରଫରୁ ଗିଫ୍ଟ, ମୋ ବର୍ଥଡ଼େ ଗିଫ୍ଟ। ତ ଏଇଠି ତ ମୁଁ ଭିଡ଼ିଓ ରଖୁଛି, କାରଣ ମୋର ସବଜେକ୍ଟ ଥିଲା ମୋ ବର୍ଥଡ଼େ ଗିଫ୍ଟ କ'ଣ ଥିଲା, ମାୟା ଆଉ ମମତା ଯେଉଁମାନେ ବି ମୋ ପାଇଁ କ'ଣ କ'ଣ ଗିଫ୍ଟ କରିଥିଲେ। ଏଇଟା ଥିଲା ମୋର ବର୍ଥଡ଼େ ଗିଫ୍ଟ। ସୋ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋତେ ସେତିକି ଭଲ ପାଇବା ଦେବେ। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କ ପାଖକୁ ଆସିବି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।